ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 10 ଗୁଣନ କରି ଜାଣିବା ବିଷୟରେ ପଢ଼ିବା। ଆମେ ତ ପୂର୍ବ କ୍ଲାସରେ ଗୁଣନ ବିଷୟରେ ଜାଣିଥିଲେ, ଆଜି କେତୋଟି ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 95 ପୃଷ୍ଠାକୁ ଖୋଲ ଏବଂ 1 ନମ୍ବରକୁ ଦେଖ, ଗୁଣଫଳ ନିର୍ଣ୍ଣୟ କର। 1 ନମ୍ବର ଦେଇଛି 89 ଗୁଣନ 8, 89 ଗୁଣନ 8। ତାକୁ ଆମେ ଗୁଣିବା, ହେଲା 1 10। ଆମେ ଗୁଣିଲା ବେଳେ 1 ପ୍ରଥମେ ଗୁଣିବା, 9 ଅଷ୍ଟା 72, 2 ରଖିନେଲା 7, 8 ଅଷ୍ଟା 64, 64 7 7 11 71। ତେଣୁ ଆମର ହେଲା 712। ତାପରେ ଖକୁ ଦେଖ, ଖ ହେଲା 124 ଗୁଣନ 6, 124 ଗୁଣନ 6। ଏଟା 3 ଟିକିଆ ଗୁଣନ୍ତି, ତେଣୁ ଆକୁ ମଧ୍ୟ 1 ଦଶ ଶହ ତମେ ଲେଖିବ ତମ ସୁବିଧା ପାଇଁ। ଏଟା ଗୁଣିବା, 1 ଘର ଗୁଣିଲେ 6 ଚଉ 24, 4 ରଖିନେଲା 2। ଯେତେବେଳେ ଲେଖିବ ସବୁବେଳେ ଏକ ଘର ସଂଖ୍ୟାର ଏକ ଘର ତଳେ ଲେଖିବ। ତାପରେ 6 ଦୁଗୁଣେ 12, 12 2 14, 4 ରଖିନେଲା 1, 6 କେ 6, 6 1 7। ଆମର ଏଠି ହେଲା 744। ତାର ଗୁଣଫଳ ହେଲା କେତେ? 744। ତାପରେ ଗ, ଗ ହେଲା 120 ଗୁଣନ 5। ଏଠି 5କୁ ଶୂନରେ ଗୁଣିବାକୁ ଦେଇଛି, ତେଣୁ 5 0 0, ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ତାହା ଶୂନ ହୁଏ। 5 ଦୁଗୁଣେ 10, 0 ରଖିନେଲା 1, 5 କେ 5, 5 1 6। ଏଠି ହେଲା ଆମର ଗୁଣଫଳ ହେଲା 600। ତାପରେ ଘ, 232 ଗୁଣନ 9, 232 ଗୁଣନ 9। ଦେଖିବା ଏଠି ମଧ୍ୟ ସେମିତି ପ୍ରଥମେ ଏକ ଘରୁ ଆରମ୍ଭ କରିବା। 9 ଦୁଗୁଣେ 18, 8 ରଖିନେଲା 1, 9 ତିରି 27, 27ରେ 1 ମିଶାଇଦେବ ହେଲା 28, 8 ରଖିନେଲା 2, ତାପରେ 9 ଦୁଗୁଣେ 18, 18 2 ମିଶାଇବ ହେଲା 20। ତେଣୁ ଏଠି ଆମେ ତ ଜାଣିଛେ ଇଏ ଗୁଣ୍ୟ ଗୁଣକ, ଇଏ ଗୁଣଫଳ, ଗୁଣଫଳ ହେଲା ଏଠି 2088। 1 ନମ୍ବରଟି ଆମର ସମାଧାନ ହେଇଗଲା। ପିଲାମାନେ, ତୁମେ ଏବେ 6 ନମ୍ବର ପୃଷ୍ଠାର 2 ନମ୍ବରକୁ ଦେଖ, ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କର। ଦେଖ, ଏଠି ଗୋଟେ ସାରଣୀ ଦେଇଛି, ସାରଣୀ କେତେ ଗୁଡ଼ିଏ ସଂଖ୍ୟା ଦେଇଛି ଏବଂ ବାମ ପାଖରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି ଏବଂ ଉପରେ 111, 222, 333, 444, 555, 666, 777, 100, 110, 544, 7 201, 405, 379 ଏହିପରି ସଂଖ୍ୟା ଲେଖାଯାଇଛି। ପ୍ରଥମେ ସେ କରିଦେଇଛି ଯେ 1କୁ 111ରେ ଗୁଣା ହେଇଛି। ପ୍ରଥମେ ଆମେ ଏ ସଂଖ୍ୟାକୁ ଏ ସଂଖ୍ୟା କରିବା, ଏ ସଂଖ୍ୟାକୁ ଏଇଠି ସବୁ ଗୋଟି ଗୋଟି ଗୁଣିକି ଗୁଣଫଳ ଲେଖିବା। ତେଣୁ ପ୍ରଥମେ ସେ ଦେଇଯାଇଛି 1କୁ 111 ଗୁଣିଛି। ତେଣୁ 1 କେ 1, 1 କେ 1, 1 କେ 1। ଆମେ ତ ଜାଣିଛେ କୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେଇ ସଂଖ୍ୟା ହେବ। ତେଣୁ ଏଠି ଆମକୁ ଆଉ ଗୁଣିବାକୁ ପଡ଼ିବନି। ତେଣୁ 1କୁ ଯେଉଁ ସଂଖ୍ୟା 2ରେ ଗୁଣିଲେ 2 ହେଲା, ପୁଣି 2ରେ ଗୁଣିଲେ 2 ହେଲା, ତେଣୁ ଏଠି ମଧ୍ୟ 222 ହେଲା, ଏଠି 333 ହେବ, ଏଠି 444 ହେବ, ଏଠି 555 ହେବ, ଏଠି 666 ହେବ। ଆମେ ଜାଣିଗଲେ ଯେହେତୁ 1 ଦ୍ୱାରା ଗୁଣନ ଦେଇଛି। ତାପରେ 2 ଦ୍ୱାରା ଗୁଣନ ଦେଇଛି। 2କୁ ଆମେ ପୁଣି 111 ଗୁଣିବା। 2କୁ 1ରେ ଗୁଣିଲେ 2 କେ 2, 2 କେ 2, 2 କେ 2। ତାପରେ 2କୁ 222ରେ ଗୁଣିବା। 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4। ତାପରେ 3ରେ ଗୁଣିବା। 3ରେ ଗୁଣିଲେ ଏଠି ଆମର ଏକ ଦଶକ ଆସିବ ପଡ଼ିବ, ତେଣୁ ଆମେ ତାକୁ ତଳେ ଗୁଣିବା। 2 3କୁ 3 ଦୁଗୁଣେ 6, 3 ଦୁଗୁଣେ 6, 3 ଦୁଗୁଣେ 6। ତେଣୁ ଏଠି ଆମର ଦରକାର ପଡ଼ିଲାନି। 2 ଚଉକୁ 8, 2 ଚଉକୁ 8, 2 ଚଉକୁ 8। ତାପରେ 5ରେ ଗୁଣିବା। 2 ପଞ୍ଚା 10, 0 ରଖିନେଲା 1, 2 ପଞ୍ଚା 10, ଏଠି 1 ମିଶାଇବ, 1 ମିଶାଇଲେ 10 1 11, ପୁଣି ରଖିନେଲା 1, 2 ପଞ୍ଚା 10 1 11। ଏଠି ହେଲା ଆମର 1110। ତାପରେ 6ରେ ଗୁଣିବା। 2 ଛଅକୁ 12, 2 ରଖିନେଲା 1, 200କୁ 12, ପୁଣି 1 12 1 13, 3 ରଖିନେଲା 1, 200କୁ 12 1 13, ଏଠି ହେଲା 1332। ଏହିପରି ଆହୁରି ଅଛି, ତୁମେ ମଧ୍ୟ ତାକୁ ସେହିପରି ଦୁଇରେ ଗୁଣିକି ଲେଖିବ। ତାପରେ 3କୁ ଗୁଣିବା, 3କୁ 111, 3 କେ 3, 3 କେ 3, 3 କେ 3 ହେଲା 333। ଦୁଇରେ ଗୁଣିବା, 222କୁ 3 ଗୁଣିବା, 3 ଦୁଗୁଣେ 6, 3 ଦୁଗୁଣେ 6, 3 ଦୁଗୁଣେ 6, 3 666। ତାପରେ 3 ଗୁଣିବା, 3 ତିନିକୁ 9, 3 ତିନିକୁ 9, 3 ତିନିକୁ 9, 999। ତାପରେ ଆସିବା 4ରେ ଗୁଣିବା, 3କୁ 4, 3 ଚଉକୁ 12, 2 ରଖିନେଲା 1, 3 ଚଉ 12 1 13, 3 ରଖିନେଲା 1, 3 ଚଉକୁ 12 1 13, 1332। ତାପରେ 5 ଗୁଣିବା 3କୁ, 5 3 ପଞ୍ଚା 15, 5 ରଖିନେଲା 1, 3 ପଞ୍ଚା 15, 15 1 16, 6 ରଖିନେଲା 1, 3 ପଞ୍ଚା 15 1 16। ଏଠି ହେଲା 1665 ବା 1665। ତାପରେ 666କି ଗୁଣିବା 3ରେ, 6 3 318, 8 ରଖିନେଲା 1, 318 1 19, 9 ରଖିନେଲା 1, 318 1 19। ଏଠି ହେଲା ୟାର ଗୁଣଫଳ ହେଲା 1998। ତେଣୁ ଏହିପରି ଆଉ ଯେଉଁ ଅଛି 777, 100, 110, ଏହିପରି ପ୍ରତ୍ୟେକ ସଂଖ୍ୟାକୁ ତୁମେ 4, 5, 6, 7, 8, 9, 10ରେ ତୁମେ ଗୁଣିକି ନିଜେ କରିବ। ପିଲାମାନେ, ଆମେ ତ ବ୍ଲାକ୍ ବୋର୍ଡ଼ରେ କିଛି କଲେ ଆଉ ମୁଁ ଏଟାକୁ କାର୍ଯ୍ୟଫର୍ଦ୍ଦରେ କରିଦେଇଛି। ତୁମେ ତୁମର ମଧ୍ୟ ତୁମ ଖାତାରେ ମିଳେଇ ଦିଅ ଏବଂ ମିଳେଇ ସାରିକି ତାକୁ ବହିରେ ପୂରଣ କରିଦେବ। ଆଜି ପାଇଁ କ୍ଲାସ୍ ଏତିକିରେ ଶେଷ ହେଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।